ନବରଙ୍ଗପୁର ଜିଲ୍ଲାରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଧାୟକ ଗୌରୀଶଙ୍କର ମାଝୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲାପାଳ, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ସୁଭଦ୍ରା ଯୋଜନା ପାଇଁ ବୋଲିକିନା ଆମର ସାଇ କଲ୍ୟାଣୀ ମଣ୍ଡପରେ ନବରଙ୍ଗପୁର ଜିଲ୍ଲାରେ ଆମକୁ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ମୋହନ ସରକାର ଆଉ ମୋଦିଜୀ। ଆଜି ଗୋଟେ ସୁନ୍ଦର ଦିନ ଗୋଟେ ଆମକୁ ଡାକିକିନା ସମସ୍ତଙ୍କୁ ଇଏ କରିଛନ୍ତି। ସେଠି ମୁଁ ଉପସ୍ଥିତ ଅଛି ଆଉ ପ୍ରଥମ କିସ୍ତି ବି ମୁଁ ପାଇସାରିଛି ଆଉ ଦ୍ୱିତୀୟ କିସ୍ତି ଆଜି ମୁଁ ପାଇସାରିଲିନି। ଆଉ ଯାହା ପ୍ରଥମ କିସ୍ତି ଆସିଥିଲା ମୋତେ ଟଙ୍କା, ସେଇଟା ମୋର ଗୋଟେ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ ଚାହା ଦୋକାନ ଗୋଟେ ଅଛି, ତାହାରେ ମୁଁ ମିଶେଇକିନା ଯାହା ଚାଣା ଆଟଣା ମୋତେ ମିଳୁଛି, ସେଠରୁ ମୋର ପୁଅ ଝିଅକୁ ପ୍ରତିପୋଷଣ କରୁଛି। ତା ସହିତ ପାଠ ପଢ଼ାଇବା ପାଇଁ ବି ମୁଁ ସେଠୁ ଟଙ୍କାକୁ ମୁଁ ସହଯୋଗ କରୁଛି। ଆଉ ଏବେ ବି ଯାହା ପଇସା ମୋତେ ଆଜି ମିଳୁଛି ମାର୍ଚ୍ଚ 8 ତାରିଖ ଦିନ, ସେଇ ପଇସା ବି ସେଇଠି ଏକା ମୁଁ ଯୋଗ କରିକିନା ଆଉ ଟିକେ ଅଧିକା ଅଧିକା ଟଙ୍କା ସଞ୍ଚୟ କରିବି ଆଉ ମୋର ପରିବାରକୁ ମୁଁ ଭଲରେ ପ୍ରତିପୋଷଣ କରିବି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶାର ସର୍ବବୃହତ ମହିଳା କେନ୍ଦ୍ରିକ ଯୋଜନା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କରାଯିବା ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମନ୍ତ୍ରୀ ଗଣ୍ଡ ପ୍ରକାଶ କରିଥିଲେ। ଏହି ଅବସରରେ ଆଭାସୀ ଜରିଆରେ ରାଜ୍ୟସ୍ତରୀୟ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
ଦ୍ୱିତୀୟ କିସ୍ତିର ଟଙ୍କା ସେମାନେ ପାଇପାରିବେ, ଯେମିତିକି ମା ମାନେ ସ୍ୱାବଲମ୍ବୀ ହେବେ ଏବଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2047 ସୁଦ୍ଧା ଯେଉଁ ବିକଶିତ ଭାରତର କଥା କହୁଛନ୍ତି ଏବଂ ଓଡ଼ିଶା ରାଜ୍ୟ 2036 ସୁଦ୍ଧା ଯେଉଁ ବିକଶିତ ରାଜ୍ୟ ହେବ ଏ କଥା କହୁଛନ୍ତି, ସେଥିରେ ନିଶ୍ଚୟ ଏ ମହିଳାମାନଙ୍କର ଭାଗିଦାରୀ ରହିବ। ଆମେ ଆଶା କରୁଛୁ ଯେ ଯେଉଁ ମହିଳାମାନେ ବି ଏଥିରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ଏ ସମସ୍ତେ ଆଗାମୀ ଦିନରେ କେମିତି ଅନ୍ତର୍ଭୁକ୍ତ ହେବେ ଏବଂ ଯେତେବେଳେ ୟାର ତୃତୀୟ କିସ୍ତି ଦିଆହେବ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ, ସେତେବେଳେ ତିନୋଟି କିସ୍ତିର ଟଙ୍କା ଏକ ସମୟରେ ସମସ୍ତଙ୍କୁ ଦେବାର ବ୍ୟବସ୍ଥା ସେତେବେଳକୁ ହେବ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।